ଫ୍ରାଇଡେରେ ରିଲିଜ୍ ହେଲା ଓଡ଼ିଆ ଚଳଚ୍ଚିତ୍ର ସଲାମ ଭୁବନେଶ୍ୱର। ଭିନ୍ନତା ଭିତରେ ଏକତାର ବାର୍ତ୍ତା ନେଇ ଦୁଇ ସାଙ୍ଗଙ୍କ କାହାଣୀ ସହ ଏହି ଚଳଚ୍ଚିତ୍ର ପ୍ରସ୍ତୁତ ହୋଇଛି। ଭୁବନେଶ୍ୱରର ସ୍ତୁତି ହଲ୍ରେ ଏହାର ପ୍ରିମିୟର ହୋଇଯାଇଛି। ଏଥିରେ ଭୁବନେଶ୍ୱରର କାହାଣୀକୁ ପ୍ରତିପାଦିତ କରାଯାଇଥିବା ବେଳେ ରାଜଧାନୀର ଜଣେ ଗ୍ୟାଙ୍ଗଷ୍ଟାର କାହାଣୀକୁ ନେଇ ଗତିଶୀଳ ହୋଇଛି। ଏଥିରେ ମୁଖ୍ୟ ଭୂମିକାରେ ରହିଛନ୍ତି ରାଜବୀର, ତାଙ୍କ ବିପକ୍ଷରେ ରହିଛନ୍ତି ନବାଗତା ମଡେଲ ତଥା ଅଭିନେତ୍ରୀ ଅନିଶା। ମୁନ୍ ଟିଭି ବ୍ୟାନରରେ ଫିଲ୍ମଟି ପ୍ରସ୍ତୁତ ହୋଇଥିବା ବେଳେ ପ୍ରଯୋଜନା ଦାୟିତ୍ୱ ସମ୍ଭାଳିଛନ୍ତି ଶଶିକାନ୍ତ ଜେନା। କାହାଣୀ ମଧ୍ୟ ଶଶିକାନ୍ତ ଲେଖିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ସୁଧାକର ବସନ୍ତ।
ଖୁବ୍ ବଢ଼ିଆ ଫିଲ୍ମ ହେଇଛି। ହିନ୍ଦୁ ମୁସଲମାନ ଭିତରେ ଭାତୃଭାବ ସୃଷ୍ଟି ହେଇଛି, ସ୍ନେହ ସୃଷ୍ଟି ହେଇଛି, ଶ୍ରଦ୍ଧା ସୃଷ୍ଟି ହେଇଛି। ଆକୁ ନେଇ ଏ ଫିଲ୍ମଟି ହେଇଛି, ଖୁବ୍ ବଢ଼ିଆ ହେଇଛି। ଆମେ ସବୁ ଆସିଛୁ ଦେଖିବା ପାଇଁ। ଉଚ୍ଚ କୋଟିର ହେଇଛି। ମୁଁ ଭାବୁଛି ଓଡ଼ିଶା ବାହାରେ ଏ ଫିଲ୍ମ ବଡ଼ ନାଁ କରିବ, ସୁନାମ ଅର୍ଜନ କରିବ, ଚାରିଆଡ଼େ ପ୍ରସାର କରିବ।
ସଲାମ ଭୁବନେଶ୍ୱର ଗୋଟେ ନୂଆ ଧରଣର ନୂଆ କୀର୍ତ୍ତିମାନ ରଚିବ। ଓଡ଼ିଆରେ ବହୁତ ଗୁଡ଼େ ଆକ୍ସନ ଧର୍ମୀ ପିକ୍ଚର ରିଲିଜ ହେଇଛି, ତା ନିଶ୍ଚୟ ସତ। କିନ୍ତୁ ରାଜବୀର ଯୋଉ ପ୍ରକାର ଆକ୍ସନ କରିଛି, ଏଠି ଯେଉଁମାନେ ଅଛନ୍ତି, ବବି ମିଶ୍ର ଅଛନ୍ତି, ଅନିଶା ଅଛନ୍ତି, ଏମିତି ବହୁତ ଲୋକ ମାନେ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି ଆଗରୁ ଓଡ଼ିଆ ତାକୁ ସଲାମ ଭୁବନେଶ୍ୱର, ଭୁବନେଶ୍ୱରକୁ ଗୋଟେ ସଲାମ କରାଯାଉଛି। ତା ସହିତ ଏଠି ଗୋଟିଏ ମେଜର କଥା ହେଲା ଯୋଉ ଭାଇଚାରା ସୃଷ୍ଟି କରାଯାଇଛି। ଆଜି ପର୍ଯ୍ୟନ୍ତ କୌଣସି ଓଡ଼ିଆ ସିନେମାରେ ଏମିତି ଭାଇଚାରା ସୃଷ୍ଟି କରାଯାଇନି। ତେଣୁ ହିନ୍ଦୁ ମୁସଲିମର ଭାଇଚାରା, ଭାଇ ଭାଇ, ଏଇ ଯେଉଁ ଭେଦଭାବକୁ ଦୂର କରାହେଇକି ଭିନ୍ନତା ଭିତରେ ଏକତା ସୃଷ୍ଟି କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଦର୍ଶକ ବନ୍ଧୁ ଏହାକୁ ଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି।
ଆମେ ଆଶା ରଖିବା ସଲାମ କରିବା ପାଇଁ, ସଲାମ ନାହିଁ, ଭଲ ପାଇବା ପାଇଁ। ଆଉ ସିନେମା ସଲାମ ଭୁବନେଶ୍ୱର, ଭୁବନେଶ୍ୱରର ଗୋଟେ ନିଛକ କାହାଣୀଟିଏ ଏବଂ ଏଥିରେ ଯେଉଁ ଆମର ହିନ୍ଦୁ ମୁସଲିମ ଭିତରେ ଯେଉଁ ଭେଦଭାବ ଅଛି, ତାକୁ କେମିତି ଭାଇଚାରାରେ ପରିଣତ କରାଯାଇଛି, ସିନେମାରେ ଦେଖାଯାଇଛି। ମୁଁ ଭାବୁଛି, ଆଶା କରୁଛି ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ହେଲେ ଜଣେ ରୋମାଣ୍ଟିକ ପର୍ସନ।
ଆମେ ଚେଷ୍ଟା କରିବା, କାହା ଆଗ୍ରହ ଆଉ ଅନାଗ୍ରହକୁ ଆମେ ତ ନେଇ ଚିନ୍ତା କରିପାରିବାନି। ତେଣୁ ଆମେ ଚେଷ୍ଟା କରିବା ଲୋକମାନେ କେମିତି ଆମକୁ ଭଲ ପାଇବେ।
ସମସ୍ତଙ୍କୁ ମୋ ନମସ୍କାର। ମୁଁ ଅନିଶା। ଏତେ ଦିନ ଅପେକ୍ଷା ପରେ ଯେହେତୁ ଏଇ ମୁଭି ଆସିଛି, ଆମ ଆଜି ରିଲିଜ୍ ହେଇଛି, ବହୁତ ଖୁସି ଅନୁଭବ ହେଉଛି। ସୁଧାକର ବସନ୍ତ ସାର୍ଙ୍କ ଡାଇରେକ୍ସନରେ ଯେଉଁ ଏତେ ବଢ଼ିଆ ଆକ୍ସନ୍ ମୁଭି ଆପଣମାନେ ଦେଖିବାକୁ ପାଇବେ, ସେଇଟା ମାନେ ଆଜି ଯେଉଁ ରିଲିଜ୍ ହେଇଛି, ସେଇଟା ବହୁତ ଖୁସି ଅନୁଭବ ହେଉଛି।
ସଲାମ ଭୁବନେଶ୍ୱର ଓଡ଼ିଶାବାସୀ କେତେ ସଲାମ କରିବେ ବୋଲି ଭାବିବେ?
ମୋର ଓଡ଼ିଶାବାସୀମାନଙ୍କୁ ଏତେ ରିକ୍ୱେଷ୍ଟ କି ଯେହେତୁ ଏଇଟା ଆମର କପି ବିଲକୁଲ ହେଇନି ଆଉ ଅରିଜିନାଲ୍ ଭୁବନେଶ୍ୱର ଷ୍ଟୋରି ଉପରେ ନିର୍ଦ୍ଧାରିତ ହେଇକି ରହିଛି, ତ ଆପଣମାନେ ନିଶ୍ଚିତ ଭାବରେ ଆସିକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। କାହିଁକି ନା ଏଇଟା ଆମର ଆପଣଙ୍କ ନିଜ ଷ୍ଟୋରି, ନିଜ ସିଟିର ଷ୍ଟୋରି। ତ ମୁଁ ଆଶା କରିବି ଆପଣମାନେ ସେତିକି ଏଇଟାକୁ ଗ୍ରହଣ କରିପାରିବେ।
ମୋତେ ବହୁତ ଭଲ ଲାଗୁଛି। ମୁଁ ସଲାମ ଭୁବନେଶ୍ୱରରେ ଆସିକି ଗୋଟେ ପାର୍ଟ ଅଛି ଆଉ ବହୁତ ଖୁସି ଲାଗୁଛି କି ଏଇଭଳିଆ ଗୋଟେ ସୁନ୍ଦର ଚଳଚ୍ଚିତ୍ରର ପାର୍ଟ ହେଇଛି, କାରଣ ସଲାମ ଭୁବନେଶ୍ୱର ଗୋଟେ ଆକ୍ସନ୍ ପ୍ୟାକ୍ଟ ମୁଭି ଅଛି ଆଉ ବହୁତ ଭଲ ଲାଗେ କି ଏଭଳିଆ ଆକ୍ସନ୍ ପ୍ୟାକ୍ଟ ମୁଭିରେ ମୁଁ ବି ଗୋଟେ ଆକ୍ସନ୍ ସିକ୍ୱେନ୍ସ କରିଛି, ଗୋଟେ ନେଗେଟିଭ ଚରିତ୍ର କରିଛି କଲ୍ୟାଣୀର, ଆଉ ଆପଣମାନେ ଦେଖିଲେ ବହୁତ ଖୁସି ହେବେ।
ମଧ୍ୟ ଏଥିରେ ଇମୋସନ୍, ରୋମାଣ୍ଟିକ୍ ସବୁ ପ୍ରକାର ଜିନିଷ ଦେଖିବାକୁ ପାଇବେ। ଆଉ ବେସିକାଲି ଏଇ ମୁଭିରେ ଆପଣମାନେ ଦେଖିବା ପାଇବେ ଗୋଟେ ସୋସିଆଲ ମେସେଜ ସମାଜକୁ ଯାଉଛି, ଯେଉଁଟାକି ହିନ୍ଦୁ ମୁସଲିମ ଭିତରେ ଯେଉଁ ଫ୍ରେଣ୍ଡସିପ୍।
ତେବେ ଚଳଚ୍ଚିତ୍ର ସମ୍ପର୍କରେ ପ୍ରଯୋଜନା ସଂସ୍ଥା କହିଛି, ଏହା କେଉଁ କପି ସିନେମା ନୁହେଁ, ଏକ ମୌଳିକ କାହାଣୀ, ଯାହା ଓଡ଼ିଶାର ପାଣିପବନକୁ ନେଇ ପ୍ରସ୍ତୁତ ହୋଇଥିବା ବେଳେ ଭୁବନେଶ୍ୱର ଆସୁଥିବା ଯୁବକଙ୍କ ସଂଘର୍ଷର କାହାଣୀ ଏଥିରେ ଦେଖିବାକୁ ମିଳିବ। ତେବେ ନବାଗତା ନାୟିକା ଏଥିରେ ପୋଲିସ ଚରିତ୍ରରେ ନଜର ଆସିଥିବା ବେଳେ ନିଜର ଅଭିନୟକୁ ନେଇ ସେ ବେଶ୍ ଆଶାବାଦୀ ରହିଛନ୍ତି। ପୂର୍ବରୁ ରାଜବୀର ଅରୁନ୍ଧତୀ, ଲଭ୍ ଫିଭର ପରି ସିନେମା କରିଥିବା ବେଳେ ନିଛକ ଓଡ଼ିଆ କାହାଣୀକୁ ନେଇ ହୋଇଥିବା ଏହି ସିନେମା ଦର୍ଶକଙ୍କୁ ଭଲ ଲାଗିବ ବୋଲି ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।